ଆଜିକୁ ଠିକ୍ 10 ବର୍ଷ ତଳେ ଓଡ଼ିଶାରେ ଗୁଟ୍ଖା, ପାନ ମସଲାକୁ ନିଷେଧାଦେଶ କରିଥିଲେ। ମାତ୍ର ଚାରିଆଡ଼େ ଗୁଟ୍ଖା ବିକ୍ରି ହେଉଛି। ଯେଉଁ ଉଦ୍ଦେଶ୍ୟ ଥିଲା ଗୁଟ୍ଖାକୁ ବନ୍ଦ କରିବା ପରେ ଆମ ରାଜ୍ୟରେ ଯେଉଁ ଗୁଟ୍ଖା ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ବିଶେଷ କରି ମୁଖ ଗହ୍ୱର କର୍କଟ, ତାହା ଉପରେ ନିୟନ୍ତ୍ରଣ ମିଳିବ, କିନ୍ତୁ ସେଭଳିଆ କିଛି ଦେଖିବାକୁ ମିଳୁନି। ଚାରିଆଡ଼େ ମାଳ ମାଳ ହେଇକି ବିକ୍ରି ହେଉଛି। ଇଏ ମାଳ ନୁହେଁ, ଏହା ହେଉଛି ଫାଶୀର ଫନ୍ଦା। ଏଇଥିପାଇଁ ମୁଁ କହୁଛି କି ଭାରତବର୍ଷରେ ଦୈନିକ 2500ରୁ ଅଧିକ ଲୋକ ତମାଖୁ ଖାଇକି ମରୁଛନ୍ତି। HIV AIDS, ମଲେରିଆରେ ମିଶିକି ମଧ୍ୟ ସେତେ ଲୋକ ମରୁନାହାନ୍ତି। ମାତ୍ର ନା ଲୋକଙ୍କ ଭିତରେ ଜନସଚେତନତା ରହୁଛି। ନିଶାମୁକ୍ତି ପାଇଁ, ବିଶେଷ କରି ତମାଖୁ ନିୟନ୍ତ୍ରଣ ପାଇଁ ମୁଁ ମୋର ପାଠ ପଢ଼ିବା ଦିନଠୁ ବିଗତ 16-17 ବର୍ଷ ହେଲା ଆମେ ଏ କାମଟା କରିଆସୁଛୁ। ଜନସାଧାରଣଙ୍କ ପାଖକୁ ଯିବା, ସ୍କୁଲ ଯିବା, କଲେଜ ଯିବା, ବିଶ୍ୱବିଦ୍ୟାଳୟ ବିଦ୍ୟାଳୟକୁ ଯିବା, ବସ୍ତି ଯିବା, ବିଭିନ୍ନ ଗାଁକୁ ଯିବା, ବିଭିନ୍ନ ପ୍ରଫେସନାଲ ଇନଷ୍ଟିଚ୍ୟୁସନକୁ ଯିବା, ରାଜରାସ୍ତାକୁ ଯିବା, ଆମେ ଲୋକଙ୍କ ଭିତରେ ଜନଜାଗରଣ ତିଆରି କରୁଛୁ। ତତ୍ସହିତ ଦରକାର ପଡ଼ିଲେ ଆଡ଼ଭୋକେସି କରୁଛୁ, କୋର୍ଟକୁ ଯାଉଛୁ, ସରକାରଙ୍କୁ ଲେଖୁଛୁ, ଏସବୁ କାର୍ଯ୍ୟକ୍ରମ କରୁଛୁ। ଏଇ ଯେଉଁ ଫାଶୀର ଫନ୍ଦା ଲେଖିବା ପଛରେ ଯେଉଁ ମୂଳ କାରଣ ରହୁଛି, ବିଗତ 16-17 ବର୍ଷର ଏଇ ନିଶାମୁକ୍ତି କାମରେ ମୋର ଅଭିଜ୍ଞତାରୁ ମୁଁ ଦେଖିଲି, ଅନେକ ଲୋକଙ୍କୁ ଜୀବନ ହାରିବାର ଦେଖିଲି। ଅନେକ ଲୋକଙ୍କର ଏ ସାଇଡ଼୍ କଟାଗଲା, 5 ବର୍ଷ ପରେ ପୁଣି ଏ ସାଇଡ଼୍ରେ ରିଅକରେନ୍ସ ଅଫ୍ କ୍ୟାନ୍ସର, ମାନେ କ୍ୟାନ୍ସରର ପୁନରାବୃତ୍ତି। ଗୁଟଖା ଯେଉଁମାନେ ଖାଉଛନ୍ତି, ସେମାନେ ନିଜେ ପାଉଚକୁ ହିଁ ପଢ଼ିକି ଦେଖନ୍ତୁ, ସେଥିରେ ମଧ୍ୟ ଫଟୋ ଚିତ୍ର ରହିଛି ଏବଂ କ୍ୟାନ୍ସର ହେବ ବୋଲି ସେମାନେ ନିଜେ ଲେଖୁଛନ୍ତି। ଆଉ କ୍ୟାନ୍ସର ହେଇଗଲା ପରେ ସର୍ବଶାନ୍ତ ହେଇଯିବାର ଲୋକଙ୍କୁ ଆମେ ଦେଖୁଛୁ। ଘରର ସମସ୍ତ ସାମଗ୍ରୀ ବିକ୍ରି ହେଇଗଲା ପରେ, ଜୀବନର ଅଧା ମାନେ ବିଭିନ୍ନ ଜାଗା କଟା ହେଇଗଲା ପରେ, ସମସ୍ତ ଦାନ୍ତ ଉପୁଡ଼ିଲା ପରେ ମଧ୍ୟ ଜୀବନ ବଞ୍ଚେ ନାହିଁ। ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ ତଥା ସମସ୍ତ ଦେଶବାସୀଙ୍କୁ, ଦୁନିଆବାସୀଙ୍କୁ, ଏଭଳିଆ ମାରାତ୍ମକ ଜିନିଷଠୁ ଦୂରେଇ ରୁହନ୍ତୁ। ଛୋଟ ପିଲାଙ୍କୁ ବିଶେଷ କରି ତମାଖୁ ଦ୍ରବ୍ୟରୁ ଦୂରେଇ ରଖନ୍ତୁ। ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାନ୍ତୁ ନାହିଁ। ଏବଂ ସର୍ବୋପରି ସରକାରଙ୍କୁ କହିବି, ସତ କଟକଣା ଲାଗୁ କରନ୍ତୁ ଏବଂ ଯେଉଁ ଆଇନ ଆଣୁଛନ୍ତି, ସେ ଆଇନରେ ଥିବା ଗଳା ବାଟକୁ ମଧ୍ୟ ବନ୍ଦ କରନ୍ତୁ ଏବଂ ନିୟନ୍ତ୍ରଣକୁ ନିଅନ୍ତୁ। ନହେଲେ ଆମ ରାଜ୍ୟରେ, ଆମ ଦେଶରେ ଓରାଲ କ୍ୟାନ୍ସର ବା କ୍ୟାନ୍ସରକୁ ଆମେ ରୋକିପାରିବା ନାହିଁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।